ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଉଛି, ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୁଦ୍ଧଙ୍କ ବିଚାରଧାରାର ପ୍ରାସଙ୍ଗିକତା ଆଜି ରହିଛି ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ। ବୁଦ୍ଧ ଥିଲେ ଏକ ବିଚାରର ପ୍ରତୀକ, ବୁଦ୍ଧ ଥିଲେ ସମତାର ପ୍ରତୀକ, ବୁଦ୍ଧ ଥିଲେ କରୁଣାର ପ୍ରତୀକ ଏବଂ ବୁଦ୍ଧଙ୍କ ଦ୍ୱାରା ବିଶ୍ୱ ଶାନ୍ତିର ପରିକଳ୍ପନା କରାଯାଏ। ଏଭଳି ପରିସ୍ଥିତିରେ ଆଜି ଯେଭଳି ଭାବରେ ସାମାଜିକ ଅବକ୍ଷୟ ଘଟୁଛି, ସମାଜରେ ସମାଜ ଭାଙ୍ଗିଯିବା ପାଇଁ ବସୁଛି, ସେଭଳି ପରିସ୍ଥିତିରେ ପୁଣି ବୁଦ୍ଧଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଯାଇଥିବାରୁ ଆମେ ଆଜିର ଦିନରେ ଯେଉଁ ସମଗ୍ର ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଯେଉଁ ବୁଦ୍ଧଙ୍କର କୀର୍ତ୍ତିରାଜି ରହିଛି, ଯେଉଁ ବୁଦ୍ଧଙ୍କର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରାଥମିକ ସ୍ତରରେ ଯାହା ଅବଲୁପ୍ତ ହେବା ପାଇଁ ବସୁଛି, ସରକାର କୋଉଠି ନା କୋଉଠି ସେଥିପ୍ରତି ଉଦାସୀନ କରୁଛନ୍ତି। କାରଣ ବୁଦ୍ଧ ଏକ ଧର୍ମ ନୁହେଁ, ଏକ ବିଚାରଧାରା। ଏଭଳି ଏକ ବିଚାରଧାରାକୁ ସରକାର କିଭଳି ଭାବରେ ଗୁରୁତ୍ୱର ସହିତ ସମଗ୍ର ଭାରତ ସହିତ ସମଗ୍ର ଓଡ଼ିଶାରେ ପ୍ରଚାର କରିବେ ଏ ବିଶ୍ୱ ଶାନ୍ତି ପାଇଁ ଏବଂ ବିଶ୍ୱର ମୁକ୍ତି ପାଇଁ, ଆଜି ତାହା ହେଇପାରୁନଥିବାରୁ ଆମ ମନ ଭିତରେ କୋଉଠି ନା କୋଉଠି ସରକାରଙ୍କ ପ୍ରତି ଦ୍ୱିଧା ସୃଷ୍ଟି ହେଇଛି ଯେ ବୁଦ୍ଧ ଅନ୍ୟ ଯେଉଁ ସଂସ୍କୃତି ଏବଂ ଧର୍ମ ପ୍ରତି ଯେତିକି ବ୍ୟବସ୍ଥା କରୁଛନ୍ତି, ବୁଦ୍ଧଙ୍କର ବିଚାରଧାରାର ସୁରକ୍ଷା ପାଇଁ ଭାରତବର୍ଷରେ ବା ଓଡ଼ିଶାରେ ସେଭଳି କରୁନାହାନ୍ତି, ଯେଉଁଥିପାଇଁ ଆଜି ଶହ ଶହ ସଂଖ୍ୟାରେ 200ରୁ ଉର୍ଦ୍ଧ୍ୱ ବୁଦ୍ଧଙ୍କର କୀର୍ତ୍ତିରାଜି ଆଜି ଅବଲୁପ୍ତ ହେଇକି ପଡ଼ିଛି ଏବଂ ଯେଉଁ ବିଭିନ୍ନ କ୍ଷେତ୍ରରେ ବୁଦ୍ଧଙ୍କର ଯେଉଁ କୀର୍ତ୍ତି ରହିଛି ବା ସ୍ତୂପ ରହିଛି, ତାର ସୁରକ୍ଷା ବ୍ୟବସ୍ଥା ହେଇପାରୁନାହିଁ ଏବଂ ତାର ଜନସମାଗମ ହେଇପାରୁନାହାନ୍ତି ଏବଂ ଦେଶ ବିଦେଶରୁ ମଧ୍ୟ ଓଡ଼ିଶାରେ ଏଭଳି ଏକ ବ୍ୟବସ୍ଥା ଓଡ଼ିଶାରେ ସୃଷ୍ଟି ହେଇଥିବାରୁ ଏ ବ୍ୟବସ୍ଥାକୁ କିଭଳି ଭାବରେ ସେମାନେ ଗ୍ରହଣ କରିବେ, ତାର ପ୍ରଚାର ଏବଂ ପ୍ରସାର କିଭଳି ଭାବେ ହେବ, ସେହି ଦୃଷ୍ଟିକୋଣରୁ ଆଜି ସରକାରଙ୍କ ପାଖରେ ଆମ ତରଫରୁ ଆମର ଆପଣମାନଙ୍କ ମାଧ୍ୟମରେ ନମ୍ର ନିବେଦନ କରାହେଉଛି ଯେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ବୁଦ୍ଧଙ୍କର ବିଚାର ପ୍ରଚାର ଏବଂ ପ୍ରସାର କରନ୍ତୁ ଓଡ଼ିଶାରେ।
ବୁଦ୍ଧ ଜୟନ୍ତୀକୁ ଯୋଉ ସରକାରୀ ଛୁଟି ଘୋଷଣା ପାଇଁ ଆପଣ ଦାବି କରୁଛନ୍ତି, କଣ ସେଇଟା ଛୁଟି ଘୋଷଣା କଲେ କଣ ବୁଦ୍ଧଙ୍କର ପ୍ରଚାର ପ୍ରସାର ହେଇଯିବ?
ନାଇଁ, ନିଶ୍ଚିତ ଭାବରେ ବୁଦ୍ଧ ଯେହେତୁ ଏକ ବିଚାର ଏବଂ ବୁଦ୍ଧ ଯେହେତୁ ସମଗ୍ର ବିଶ୍ୱ ପାଇଁ ଏକ ମୁକ୍ତିର ଆକାଂକ୍ଷା ଏବଂ ସେହି ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ବୁଦ୍ଧଙ୍କର ଯେଉଁ ଜୟନ୍ତୀରେ ଏବଂ ଅନ୍ୟ ଯେଉଁ ଜୟନ୍ତୀ ଗୁଡ଼ିକ ଯେଉଁ ଛୁଟି ଘୋଷଣା କରାହେଉଛି, ସେହି ପରିପ୍ରେକ୍ଷୀରେ ବୁଦ୍ଧଙ୍କର ଦିନରେ ଛୁଟି ଘୋଷଣା କରାଯିବାରେ କ୍ଷତି କିଛି ନାହିଁ। ଏଣୁ ସରକାର କୋଉଠି ନା କୋଉଠି ଉଦାସୀନତା ଭାବ ପ୍ରକାଶ କରି ଛୁଟି ଘୋଷଣା କରୁନାହାନ୍ତି। ଏଣୁ ଆମର ଦାବି ରହୁଛି ଯେ ବୁଦ୍ଧଙ୍କର ଜୟନ୍ତୀରେ ସରକାର ଛୁଟି ଘୋଷଣା କରନ୍ତୁ, କାରଣ ସେଇଦିନ ଗୋଟେ ଅବଜରଭେସନ ଡେ, ସମସ୍ତେ ଏକାଠି ହେଇପାରିବେ, ବୁଦ୍ଧଙ୍କର ବିଚାରଧାରାକୁ ଆଲୋଚନା, ବିଚାର ବିମର୍ଶ କରିପାରିବେ। ଏବଂ ଅନ୍ୟାନ୍ୟ ଯେଉଁ ବୌଦ୍ଧ କୀର୍ତ୍ତିରାଜି ରହିଛି ତାର ସୁରକ୍ଷା କରିବାର ବ୍ୟବସ୍ଥା କରନ୍ତୁ ଏବଂ ଯେଉଁଗୁଡ଼ିକ ଅବଲୁପ୍ତ ହେଇକି ମାଟି ତଳେ ପୋତି ହେଇକି ରହିଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କନଭର୍ଟ କରାଯାଇଛି ହିନ୍ଦୁ ଧର୍ମରେ, ତାହାକୁ ମଧ୍ୟ ଗବେଷଣା କରାନ୍ତୁ ଏବଂ ବାସ୍ତବରେ ଯେଉଁ କୀର୍ତ୍ତିରାଜି ଗୁଡ଼ିକ ଅବଲୁପ୍ତ ହେଇକି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ଧର୍ମରେ କନଭର୍ଟ ହେଇଛି, ତାର ମଧ୍ୟ ସୁରକ୍ଷା ବ୍ୟବସ୍ଥା କରନ୍ତୁ।